ଭୁବନେଶ୍ୱର ନେତାଜୀ ପଡ଼ିଆରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ବିଜେଡିର ଯେଉଁ ଜନସମ୍ପର୍କ ପଦଯାତ୍ରା ରହିଛି, ତାହା ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। 15 ଦିନ ଧରି ଚାଲିବ ଏଥର ବିଜେଡିର ଜନସମ୍ପର୍କ ପଦଯାତ୍ରା ଏବଂ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ପ୍ରଥମ ଏବଂ ଅକ୍ଟୋବର 21ରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ହେବ। ଏଥିରେ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ଦଶହରା ଶୁଭେଚ୍ଛା ବି ଜଣାଇଛନ୍ତି ଲୋକଙ୍କୁ। ଏବଂ ବଡ଼ କଥା ହେଉଛି, ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ସେ ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ। ଲୋକଙ୍କୁ କିଭଳି ପ୍ରତାରଣା କରାଯାଇଛି, ସେ ସବୁ ବିଷୟକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ଯେତେବେଳେ ସରକାରରେ ଥିଲେ, ସେତେବେଳେ ଲୋକଙ୍କର ସେବା କରୁଥିଲେ। ପ୍ରଥମ ଥର ପାଇଁ ବିରୋଧୀ ଦଳରେ ରହିଛନ୍ତି। ବିରୋଧୀ ଦଳରେ ରହି ଇଏ ଯେଉଁ ପଦଯାତ୍ରା କରାଯାଉଛି, ଇଏ ବେଶ ଗୁରୁତ୍ୱ ବହନ କରୁଛି ବିଜେଡି ପାଇଁ, କାହିଁକିନା ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କ ସହିତ କଥା ହେବେ ସିଧାସଳଖ ଏବଂ ଯେଉଁଭଳି ଭାବେ ପ୍ରତାରଣା କରିଛି ବିଜେପି, ସେ ବି ପ୍ରସଙ୍ଗ ମଧ୍ୟ ଉଠାଇବ ବିଜେଡି। ଆଜିଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ବିଧିବଦ୍ଧ ଭାବେ ସବୁ ନିର୍ବାଚନ ମଣ୍ଡଳୀର ବ୍ଲକ ଆଉ ପୌରାଞ୍ଚଳରେ ପଦଯାତ୍ରା କରିବ ବିଜେଡି। ଓଡ଼ିଶାର ସ୍ୱାର୍ଥ ପାଇଁ ଏ ପଦଯାତ୍ରା। ରଣହୁଙ୍କାର ଦେବ ଦଳ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ସମେତ ସୁଭଦ୍ରା ଏବଂ ମାଗଣା ବିଜୁଳି ଭଳି ପ୍ରସଙ୍ଗରେ ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ରହିଛି, ସେ ସବୁ ଲୋକଙ୍କ ପାଖରେ ପହଞ୍ଚାଯିବ, ଲୋକଙ୍କୁ ଏନେଇ ସଚେତନ କରାଯିବ। ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବର୍ତ୍ତମାନ ବିଜେଡି ଏବଂ ବିରୋଧୀ ଦଳରେ ଥାଇ ବିଜେଡି ପଦଯାତ୍ରା କରୁଛି। ତେଣୁ ନବୀନ ଆଜି ଯେଉଁ ଅଭିଭାଷଣ ରଖିଛନ୍ତି, ତାହା ବେଶ ଗୁରୁତ୍ୱ ମଧ୍ୟ ବହନ କରେ। ନେତାଜୀ ପଡ଼ିଆରେ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକ ଯେଉଁ କଥା କହୁଥିଲେ ଏବଂ ଦଳୀୟ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଏବଂ ଯେଉଁମାନେ ଉପସ୍ଥିତ ଜନତା, ସେମାନେ ମଧ୍ୟ ବେଶ ଉତ୍ସାହିତ, କାହିଁକିନା ସେ ଅଭିଭାଷଣ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ବସିଥିଲେ ମଧ୍ୟ। ଏବଂ କେଉଁଭଳି ଭାବେ ନବୀନଙ୍କର ସେଇ କ୍ରେଜ୍ ଦେଖିବାକୁ ମିଳୁଛି ସବୁ ସମୟରେ, ପ୍ରାୟତଃ ଲୋକଙ୍କର ସେଇ କ୍ରେଜ୍ ରହିଥାଏ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ଆଜି ପଦଯାତ୍ରା ବିଜେଡି ଆରମ୍ଭ କରୁଛି, ଲୋକଙ୍କ ପାଖକୁ ଯିବ। ନେତାଜୀ ପଡ଼ିଆରୁ ଆରମ୍ଭ ହୋଇଛି ପଦଯାତ୍ରା। ବଡ଼ କଥା ହେଉଛି, ବିଜେପି ସରକାରର ଦୋଷ ଦୁର୍ବଳତା, ଯେଉଁ ପ୍ରତିଶ୍ରୁତି ରହିଥିଲା ବିଜେପି ସରକାର, ତାହା ପାଳନ କରିନାହିଁ ବିଜେପି। ଏ ସବୁକୁ ପ୍ରସଙ୍ଗ କରିବ ବିଜେଡି ଏବଂ ଲୋକଙ୍କ ପାଖକୁ ଯିବ, ସଚେତନ କରିବ ଲୋକଙ୍କୁ ଏବଂ ବିଜେପିର ଦୋଷ ଦୁର୍ବଳତା ବିଷୟରେ ଲୋକଙ୍କୁ ଜଣାଇବ। ପଦଯାତ୍ରା 15 ଦିନ ଧରି ଚାଲିବ। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଇ 15 ଦିନ ଚାଲିବ।
ପାଇଁ ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ଏବଂ ନବୀନ ବାବୁ ସବୁ ଲୋକମାନଙ୍କ ସାଙ୍ଗରେ ଥିଲେ, ଏବେ ରହିଛନ୍ତି, ଆଗାମୀ ଦିନ ମଧ୍ୟ ସେ ରହିବେ। ତେଣୁକରି ଆଜି ସମସ୍ତଙ୍କୁ
ସାର୍, ଆଉ ଗୋଟେ ବିଜେଡିରେ ଦେଖିବେ ଦୁଇ କର୍ପୋରେଟର ଆସିନାହାନ୍ତି ଆଜି, ମହାସୁପକାର ହୁଅନ୍ତୁ ନେତା।
କାଇଁ ଆମେ ଦେଖିଲେ ସମସ୍ତଙ୍କୁ ଡକା ହେଇଛି। ବିଜେଡ଼ି ଗୋଟେ ସଂଗଠିତ ଦଳ, ସମସ୍ତେ ଏକାଠି, ସମସ୍ତଙ୍କ ଭିତରେ ଭାଇଚାରା ଅଛି, କୌଣସି ଭେଦଭାବ ନାହିଁ, ମତାନ୍ତର ନାହିଁ, ମନାନ୍ତର ନାହିଁ, ଆମେ ସମସ୍ତେ ଏକ। ଆସିଥିବେ ନିଶ୍ଚୟ, କାରଣ ଏତେ ଗହଳି ଯେ ହଜାର ହଜାର ସଂଖ୍ୟା ଲୋକ ଅଛନ୍ତି।
ଆଜ୍ଞା, ନା ରଙ୍ଗ ବଦଳି ପାରିବେ କିନ୍ତୁ ଇତିହାସ ବଦଳି ପାରିବେନି।
କିଛି ନାହିଁ, ଆଜି କହିଦେଇଛନ୍ତି ରଙ୍ଗ ବଦଳି ପାରେ, ଇତିହାସ ବଦଳୁ ନାହିଁ। ଇତିହାସ ସବୁବେଳେ ନବୀନ ବାବୁକୁ ମନେ ରଖିଥିବ ଏବଂ ଇତିହାସରେ ମଧ୍ୟ ସୃଷ୍ଟି ହେଇକି ରହିଥିବ ଏବଂ ଇତିହାସରେ ମଧ୍ୟ ନବୀନ ବାବୁ ଯାହା କରିଯାଇଛନ୍ତି ତାହା ମଧ୍ୟ ଲୋକମାନେ ଯେତେ ପିଢ଼ି ଆସିବେ ସମସ୍ତେ ମନେ ରଖିଥିବେ ନବୀନ ବାବୁଙ୍କୁ।
ରଙ୍ଗ ବଦଳା ଯାଇପାରେ, କିନ୍ତୁ ଇତିହାସକୁ କେବେ ବଦଳା ଯାଇପାରିବ ନାହିଁ। ରଙ୍ଗ ବଦଳା ରାଜନୀତିକୁ ନେଇ ସମାଲୋଚନାର ଶିକାର ହୋଇଛି ବିଜେପି ଏବଂ ଆକୁ ନେଇ ନବୀନ ପଟ୍ଟନାୟକ ମଧ୍ୟ ସେଇ କଥା ଉଠାଇଛନ୍ତି। କାମ କର, କାହିଁକିନା ଏବେ ନାଁ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନ କଲେ ଓଡ଼ିଶାର ବିକାଶ ହେବ ନାହିଁ। ଓଡ଼ିଶାର ବିକାଶ ପାଇଁ କାମ କରିବା ପାଇଁ ପଡ଼ିବ। ଯଦି ଆପଣ ରଙ୍ଗ ବଦଳାଉଛନ୍ତି, ଆପଣ ଇତିହାସକୁ ବଦଳାଇ ପାରିବେ ନାହିଁ। 24 ବର୍ଷ ଧରି ଲୋକଙ୍କ ପାଇଁ ବିଜେଡି ସରକାର ଯାହା କରିଥିଲା, ତାକୁ ବଦଳାଇ ପାରିବେ ନାହିଁ। ଏକଥା ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ଭାରତୀୟ ଜନତା ପାର୍ଟି ସରକାର କରିବା ପୂର୍ବରୁ ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ପାଳନ କରାଯାଇ ନାହିଁ। ବିଜେପି ସରକାରକୁ ଇଏ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଜୋରଦାର ଟାର୍ଗେଟ ଏବଂ ବିଜେପି ସରକାରକୁ ନବୀନ ପଟ୍ଟନାୟକ କରିଛନ୍ତି ଟାର୍ଗେଟ। ନା ବଦଳାଇ ପାର, କିନ୍ତୁ ଇତିହାସ ବଦଳାଇ ପାରିବ ନାହିଁ। ନବୀନ ପଟ୍ଟନାୟକ ଏକଥା କହିଛନ୍ତି। ଲୋକେ ସବୁ ଜାଣିଛନ୍ତି କ'ଣ ହେଇଛି, କ'ଣ ହେଇନାହିଁ, 24 ବର୍ଷରେ କିଭଳି ଭାବେ ଶାସନ ସେମାନେ ପାଇଛନ୍ତି। ମିଛ କାହାଣୀ କହି ବିଜେପି ଆଜି ସରକାରକୁ ଆସିଛି ସତ, କିନ୍ତୁ ଲୋକଙ୍କ ହୃଦୟ ଜିଣି ପାରିବ ନାହିଁ। ମାଗଣାରେ 300 ୟୁନିଟ୍ ବିଜୁଳି ପାଉଛନ୍ତି କି ଲୋକେ? ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, 3000 ଟଙ୍କା ଭତ୍ତା କେତେ ଜଣ ପାଉଛନ୍ତି?
एजुकेशन में जो जो काम किया, इनोवेटिव काम, और उसका साथ फार्मर्स के लिए और महिलाओं के लिए जो किया, ये आज भी आदमी याद करता है।
Sir, one last message on this Gandhi Jayanti, when the country is being spread, hatred is being spread in this country. So Gandhi always
Naveen ji always champion the cause of Gandhism and आपको मालूम है, क्योंकि ये किया था कि हमारा संविधान जो है, हमारा सेक्रेड डॉक्यूमेंट, पवित्र ग्रंथ।
उनका मुखबंद में अहिंसा शब्द को जोड़ने के लिए सारा भारत में पहले उठाया था नवीन जी।
सर, आप एक चीज बताइए, आप महिला को सम्मान बोलते हैं और नवीन जी बोले कि महिला थाने में दिया जाता सुरक्षित।
ये तो घटनाक्रम है, आप लोग को, पत्रकार लोग को मालूम है। जैसा भरतपुर में हुआ, जैसा नवरंगपुर में एक माइनर गर्ल जैसा गैंगरेप्ड हुआ, जैसा 224 राउरकेला सिटी में गैंगरेप्ड हुआ, जैसा मयूरभंज में हुआ, ये क्या सूचना देता है?
Okay, thank you sir.
ଆଜ୍ଞା, ନବୀନ ବାବୁ ଆଜି
ये ନବୀନ ବାବୁଙ୍କ ଶାଣିତ ଆକ୍ରମଣ ନୁହେଁ, ଇଏ ହେଉଛି ନବୀନ ବାବୁଙ୍କର, ଯେହେତୁ ସେ ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି, ଲୋକଙ୍କର ମନୋଭାବକୁ, ଅନ୍ତର୍ବେଦନାକୁ ସେ ପ୍ରକାଶ କରୁଛନ୍ତି।
ସାର୍, ଆଜି କାହିଁକି ସମସ୍ତ କର୍ପୋରେଟର ଆସିଲେନି? କାଲି ଲିଟୁ ମାୟା
ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆପଣ ଗଣିଥିବେ, ମୁଁ ତ ଦେଖିଛି ସମସ୍ତେ ଆସିଛନ୍ତି।
କାଲି ବି
ଆଉ ଛାଡ଼ନ୍ତୁ, ଆଉ ସେଇଟା ଆଉ ଏଠି ଛୁଙ୍କ ପୁରେଇବାକୁ ଚାହୁଁନାହିଁ। ସମସ୍ତେ ଆସିଛନ୍ତି, ଦେଖିବେ ଲୋକ ଭିଡ଼, ଲୋକ ଯଦି ଯେତିକି ଥିଲେ ବହୁ ଦ୍ୱିଗୁଣା ଲୋକ ଆଜି ଆସିଛନ୍ତି, ଆପଣମାନେ ଦେଖିବେ।
ଫାଟ ରହିଛି ସାର୍?
ରଙ୍ଗ ବଦଳେଇଲେ ଇତିହାସ ବଦଳିବନି। ତେଣୁ ଟାନି ଓଟାରି ଯୋଡ଼ିଲେ ବି ଯାହା ସତ୍ୟ ତା ସତ୍ୟ। ବିଜୁ ଜନତା ଦଳ ଦେଖିବେ, ଆଜି ଯେଉଁ ପଦଯାତ୍ରା ହେଲା କିଭଳି ସଫଳ ହେଲା।
ସାର୍, ଭୁବନେଶ୍ୱର ବିଜେଡିରେ
ତାପରେ ତୁମକୁ ଦେଖାଯାଉଥିବ ଯେ ମୁଁ ଜାଣିନି।
ଘରେ କର୍ମୀ ପହଞ୍ଚେଇବେ।
ଆଁ?
ମିଛ ବାର୍ତ୍ତାକୁ ଘରେ ଘରେ କର୍ମୀ ପହଞ୍ଚେଇବାକୁ ସେ ଆହ୍ୱାନ ଦେଇଛନ୍ତି।
ନିଶ୍ଚୟ, ଏ ଯେଉଁ ପଦଯାତ୍ରା ହେବ ଗୋଟେ ପକ୍ଷ, କାହିଁକିନା ବିରୋଧୀ ଦଳ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଆମେ ଯଦିଓ ସର୍ବଠୁ ବେଶୀ ଭୋଟ ପାଇଛୁ ଓଡ଼ିଶା ଜନଗଣଙ୍କର, ତେଣୁ ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ଯେଉଁଠି ତାଙ୍କର ଡେଭଲପମେଣ୍ଟ କାମ ଯେମିତି ଉଠି ଯାଉଥିଲା ଇଣ୍ଡଷ୍ଟ୍ରି ବୋଲି କହିଲେ, ଯେମିତି ଅନ୍ୟ କାମ ଗୁଡ଼ାକ ନାଁ ଖାଲି ବଦଳୁଛି, ଲୋକ ହଇରାଣ ହେଉଛନ୍ତି, ଲୋକ କନଫ୍ୟୁଜ୍ ରହୁଛନ୍ତି, ସେ ସବୁ ଗୁଡ଼ାକ ନିଶ୍ଚୟ ଆମେ ଉଠେଇବୁ। ଏବଂ ତା ସାଙ୍ଗରେ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁଠି ହେଉଛି ସେଠି ଆମ କ୍ଷତ୍ରିୟ, ଯେମିତି ନବରଙ୍ଗପୁର ବନ୍ଦ ଡାକରା ବିଜେଡ଼ି ଦେଇଥିଲା, ଆମେ ଏଠି ଦେଇଥିଲୁ ଭରତପୁର ଇସ୍ୟୁରେ ଷ୍ଟେଟ୍ରୁ ଭୁବନେଶ୍ୱରରେ, ତେଣୁ ତାପରେ ତାକୁ ମାନିଲେ। ନବରଙ୍ଗପୁରରେ ବି କଲପ୍ରିଟ୍ ଧରା ହେଲା, କିନ୍ତୁ ରାଉରକେଲାରେ ଆମେ ଅପେକ୍ଷା କରିଛୁ ଏବଂ ଅନ୍ୟ ଜାଗାରେ। ତେଣୁ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଏ ଅସଙ୍ଗତି ଗୁଡ଼ାକୁ ବି ଉଠେଇବ।
ମହିଳା ସୁରକ୍ଷାକୁ ନେଇ ସେ କଥା ଉଠେଇଲେ, ମହିଳା ସୁରକ୍ଷା, ରାଜଭବନରେ କର୍ମଚାରୀ ସୁରକ୍ଷା ନୁହେଁ।
ସେଇଟା ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ଏ ସରକାରର 100 ଦିନ ଆଗରୁ ଇଏ ଗୋଟେ ତାକୁ ନା ଏଫଆଇଆର୍ ଦରଜ ହେଲାନି, ଏ ଗୋଟେ ଗଭୀର ଦୁଃଖର କଥା।